ନମସ୍କାର ଦର୍ଶକ ବନ୍ଧୁ, ମୁଁ ତମନ୍ନା ରୋମି ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଲାର ଗାୟିକା ଅଛନ୍ତି।
ମା ବା ଯଦି ତମେ ଦେଉଳକୁ ଯିବ, ଦେଉଳକୁ ଗଲେ
ଦେବତା ଦର୍ଶନ କରିବ।
ତମେ କେବେ ବି ଦେବତା ଦର୍ଶନ କରିପାରିବନି। ଦେଉଳକୁ ଯୋଉ ମା ଯିବେ ସେ କାହା ଦର୍ଶନ କରିବେ ଜାଣିଛ?
ମାମୁଁ ବସ।
ଦେବତା ନାହାନ୍ତି,
ଦେଉଳର ଦେବତା ନାହାନ୍ତି।
ପଳେଇଗଲେଣି।
କହିଲେ ଦେଉଳରେ ଦିଅ ଇଏ ଦେବତା ନାହିଁ, ମୋର ଦିଅ ଦେଖି ଯିବା ଲୋ ସହି, ଇଏ ଦିଅ ଦେଖି ଯିବା ଲୋ ସହି, ଇଏ ଦେଉଳରେ ଦିଅ
କଥା ନାହିଁ ଦିଅ ଦେଖି ବାଲ ସହି,
ଦିଅ ଦେଖି, ଇଏ ଦିଅ ଦେଖିବାକୁ ମନରେ ଶ୍ରଦ୍ଧା,
ଆର ଦିଅ ଦେଖିବାକୁ ମନରେ ସରଧା, ପଶିଲି ଯାଇ ଦିଅ ଦେଖି ବାଲ ସହି, ଏ ଦେଉଳରେ ଦିଅ ଦେବତା ନାହିଁ।
ଇଏ ଦେଉଳ ଭିତରେ ଯାଇ କହିଲେ ଦେଉଳରେ ଦିଅ ଦେବତା ନାହିଁ, ଦିଅ ଦେଖି ଯିବା ଲୋ ସହି। ମା ଦେଉଳରେ ରହିଲେ ଦିଅ କାହିଁ ତାଙ୍କ ନାଁ ଦିଅ ନା ମାଗିବାରୁ ଯିଏ ଦେଇପାରନ୍ତି।
ଦିଅଁ କାଇଁ ହେଲା?
ମା ବା ପିଲାମାନଙ୍କର ଶରୀର ଅସୁସ୍ଥ ଅଛି, ଶନି ଗୋସାଇଁକି ପୂଜା କରିବେ, ହନୁମାନ ଠାକୁରଙ୍କୁ ପୂଜା କରିବେ, ହେ ପ୍ରଭୁ ବଜରଙ୍ଗବାଲି
ଆଜ୍ଞା।
ହଁ,
ମୋ ପିଲା କେମିତି ସୁସ୍ଥ ହେଇଯାଉ, ମୋ ପିଲା ଦେହ କେମିତି ଭଲ ହେଇଯାଉ, ମୁଁ ଲଡୁ ଭୋଗ ଦେବି, ମୁଁ କଦଳୀ ଭୋଗ ଦେବି।
ହେଇଯାଉ। ଲଡୁ ଭୋଗ ଦେବି, କଦଳୀ ଦେବି।
କେହି କେହି କହନ୍ତି ମା
ହଁ,
ଆମ ତାଙ୍କ ବାପା ଦେହ କେମିତି ଭଲ ହେଇଯାଉ।
ତାଙ୍କ ବାପା କିଏ ବା?
କିଏ କହିବେ ମା ମୋ ପୁଅ କେମିତି ମେଟ୍ରିକ ପରୀକ୍ଷାରେ ପାସ୍ କରୁ।
ପାସ୍ କର ତାକୁ
ମାଗିବାରୁ ଯିଏ ଦେଇପାରନ୍ତି ସେ ଦିଅ, କିନ୍ତୁ
ଦିଅ।
ଆରେ ଆରେ,
ଦେବତା କିଏ?
ଦେବତା କିଏ?
ଦେବତା।
କହିଲେ ଦେବତା ଜନ୍ମ ଦେଲେ ମା, ଦେଲେ ମା, ଜନ୍ମଦାତ୍ରୀ ଜନ୍ମଦାୟିନୀ ମା,
ଦେବତା। ଆଜ୍ଞା।
ଆଜ୍ଞା।
କିନ୍ତୁ ପଥ ବତେଇଲେ ବାପା। ଦେଇକିରି ବତେଇବାରୁ ସଂସ୍କରଣ ମତବିଧି ଭିତରେ ବାପା ଆଉ ମା ହଉଛନ୍ତି ଦେବତା।
ବତେଇବା
ନା, ଦେଉଳ ଭିତରେ ହେଲେ ଦିଅଁ, ଘରେ ବାପା ମା ହେଲେ ଦେବତା, ପୁଣି କହନ୍ତି ଠାକୁର।
ଠାକୁର।
ମଉସା ତେଣିକି ଯାଅ ନା, ଏପଟରେ ରାଣୀ ବସିଛନ୍ତି, ତାଙ୍କ ଖବରଟା ବୁଝିବି।
କଥାଟା କଣ ବୁଝିପାରୁନି, ଖାଲି ସାଡ଼େ ଆଡ଼େ ନଉଛି ରାଣୀ।
ଇଏ ହଉଛି ସମ୍ମିଳନ ପାଲା ନାଇଁ,
ଆଉ
ନା ନମ୍ବା
ଇଏ ଅନ୍ୟ କୌଣସି ପାଲା ନୁହଁ।
କୋଉ ଅପରାଧ କରିଛନ୍ତି ଏତେ ସମୟ ବସିବେ ରାଣୀ?
ର ତେଣିକି ଯିବାନି।
ଗୁରୁବାର ମାଣ ଥପା
ଡାକିଲେ ଏ କଲେ ଶ୍ରଦ୍ଧା
କଣ କାନ୍ଦିଲ?
ଆରେ କଣ
ଝାଡା ଯିବ?
ହାଇ ଶୁଣିଲଟି ମା? ସ୍ତ୍ରୀ ମାନେ ରାଗିଲେ କି ଅଭିମାନ କଲେ କି ରୁଷିଲେ ସ୍ୱାମୀ କହିବେ ଏଇ ଝାଡା ଯିବ।
ନୂଆ ବୋଉଟି ଆଇଥବ ଘରକୁ,
ଏ ମଉସା ଗୋଟିଏ ପଦ ଆମେ ଡାକିବା।
ନୂଆ ବୋଉଟି ଘରକୁ ଆଇଥବ, ଭଲ କିରି କାହାକୁ ଚିହ୍ନି ନଥବ। ରାତି ଅଧିଆ ମନେକର ପେଟ କାମୁଲା, ସରମରେ ମାନେ ଶାଶୁ ନଣନ୍ଦ କାହାକୁ ଡାକି ପାରୁନଥିବ କି ସ୍ୱାମୀକି ବି ଡାକି ପାରୁନଥିବ, ବସିକି କୁଣ୍ଠେଇବେ ତ ମୁଁ ଭାବୁଛି ସେଇଆ ହେଇଯାଇଛି।
ଏତେ କଷ୍ଟଦାୟକ ବିଷୟଟା ଡାକି ପାରିବନି କାହାକୁ। ଟିକେ ରୁହ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ଆପଣଙ୍କର ଭଞ୍ଜ ସାହିତ୍ୟ ଭିତରକୁ ଯିବା।
ଆଜ୍ଞା।
ରାଣୀଙ୍କର ମାନଭଞ୍ଜନ ପାଇଁ ଗୋଟିଏ ପଦ ଓଡ଼ିଶୀ ଛନ୍ଦ ଭିତରକୁ ପଶିବା,
ଓଡ଼ିଶୀ
ଓଡ଼ିଶୀ ଛନ୍ଦ ଭିତରକୁ ପଦ ଯିବା।
ଭାରି କଡୁଆ ରାଗ,
ମାମୁଁ
କଲେ କିଣା ଜନ ଠାରେ ମାନ କଲେ କି ହେବ ସମାନ, ନକରରେ ରାମା ମାନ କରୁଛି ମିନତି ଘେନ, ନକରରେ ରାମା ମାନ ନକରରେ ରାମା ମାନ କିଣା ଜନ ଠାରେ ମାନ କଲେ କି ହେବ ସମାନ, ନକରରେ ରାମା ମାନ।
ହାତକୁ ଏମିତି କରୁଛୁ ଆରାମ ପାଉନି।
ଏଇ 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 ସାଡ଼େ କଣ?
କଣ ଏତେ ଅଛି?
ଖାଇବାର ତ ହାରୁନୁ, କାମ କାହିଁ ପାରୁନୁ?
ମାମୁଁ
ମାମୁଁ ତେତେ ତେତେ
ଏଇଠି ଏଇଠି ବାପା ସବୁବେଳେ ଗୋଟିଏ କଥା ମନେ ରଖିବ।
କାଲି ନା କାଲି।
ଏଠି ଆଜ୍ଞା ମାନେ ସବୁ ଅଛନ୍ତି, ବାପା ବା ଆପଣମାନେ ତ ଚାଷୀ ନିଶ୍ଚୟ ଜାଣିଥିବେ, ଅଚାମରା ନ ଶିଖିଲେ ଜଣେ ପୋଖତ ଚାଷୀ ନୁହଁ,
ଠିଆ ହଉଛି ବଳଦ।
ଆଉ
ଠାକବରା ନ ଶିଖିଲେ ଜଣେ ପ୍ରତିଭା ବାୟକ ନୁହଁ।
ହଁ, ଲଙ୍ଗଳ ଖସେଇ ଦଉଛୁ, ଘାସ ରହିବ।
କେତେ କେତେ?
କଲେ କିଣା ଜନ ଠାରେ ମାନ, କଲେ କି ହେବ ସମାନ, ନକରରେ ରାମା ମାନ।
ଏମିତି ଏମିତି କରିଦେ।
ଠାକବାର ମା ଠାକ ହେଇ ନକରରେ
ରାମାନ କରୁଛି ମିନତି ଘେନ ନକରରେ ରାମାନ।
କରୁ କିଣା ଜନ
ଠାରେ ମାନ କିଣା ଠାରେ ମାନ କଲେ କି ହେବ ମାନ କରରେ ରାମାନ କରୁଛି ମିନତି ଘେନ ନକରରେ ରାମାନ।
ହାଇ ତୁମ ଗଳା ରତ୍ନ
ମାଳା
ମୋ
ତୁମ ଗଳା ରତ୍ନମାଳା
ହାଇ
ନମୁଡ଼ାର ବଚଇଳା ନକରରେ ରାମାନ କରୁଛି ମିନତି ଘେନ ନକରରେ ରାମାନ।
କାନ୍ତା କାନ୍ତ ବାଣୀ
ଶୁଣି
ଏ ହର
ମଣି କାନ୍ତା କାନ୍ତ ମଣି ଶୁଣି ମଣି ଆରମ୍ଭିଲେ ପ୍ରୀତି ପୁଣି ଆରମ୍ଭିଲେ ପ୍ରୀତି ପୁଣି ଉପଇନ୍ଦ୍ର ଭଞ୍ଜ ଭଣି ନକରରେ ରାମାନ କରୁଛି ମିନତି ଘେନ ନକରରେ ରାମାନ।
ହାଇ
କିଣା ଠାରେ ମାନ କିଣା ଠାରେ ମାନ କଲେ କି ହେବ।
ଯେମିତି ଭାରତ ଚୀନ ଉପରେ ବର୍ଡରରେ ବୋମା ମାରୁଛି ଲୋ ବୋପାଲୋ।
ହଁ,
ତମେ ଏମିତି ଗାଇବା କଥା କହିଥିଲେ ମୁଁ ରୁଟି ଗୁରା ଥୋଇ ଦେଇ ଆଇଲି।
ଗଲେ ଖାଇବ।
ଲୋ ବୋଉ, ଘରୁ ଗଲା ମୋ ବୁଢୀ ଆଉ ଚିହ୍ନି ପାରିବ?
ମଉସା, ମନେଇ ଢିଅରେ ଖାଇବା କଥା କେହି କହିବନି।
କୋଉଠି ଥରେ ତ ଚା ପିଇଥିଲ, ଆଉ ପିଇଲନି? ଏତେ କାଇଁ ଦେଖୁଛ?
ମୋ ପ୍ରିୟ, ଏମିତି ଅଭିମାନ କରିବାଟା ଭଲ ନୁହଁ। କଣ ହେଇଛି ମତେ କୁହ, କାଇଁ କାନ୍ଦୁଛ?
ସିଏ କାନ୍ଦି କାନ୍ଦି ତାଙ୍କ କୋହିଘର ହୁଗୁଳା ହେଇଗଲା, ତମକୁ ଗେଲ ଲାଗିଛି।
ହେଲେ ଆପଣ ସ୍ୱାମୀ ହିସାବରେ ପଦେ ସ୍ତ୍ରୀକୁ ସ୍ନେହ ଦେଇକିରି ଡାକିବେ। ଆପଣ
ଗୋଟିଏ ପଦ ଆସିବ ରାଗ ଚମ୍ପୁ ନାଇଁ, ଭଞ୍ଜ ସାହିତ୍ୟର ପଦ ଓଡ଼ିଶୀ ପଦେ ଆସିବ କବି ସୂର୍ଯ୍ୟ ବଳଦେବ ରଥଙ୍କର ଚମ୍ପୁ ନାଇଁ।
ଟିକେ ରାଗ କମେଇ ଦଉନାହାନ୍ତି, ମିଠାଇ ଆଗେ ଡାକି। ମିଠାଇ ଚମ୍ପୁ, ଓଡ଼ିଶୀ ଚମ୍ପୁ।
କଲେ ଚାରୁ ଚମ୍ପକ,
ଦେଖାଯାଉ ଚମ୍ପୁ କଣ କରୁଛି।
ଚାରୁ ଚମ୍ପକ ଦେହର ମୋର ଚନ୍ଦ୍ର ନନା, କାହୁଁ ଶିଖିଲୁ ଏହାରେ। ଚାରୁ ଚମ୍ପକ, ଚାରୁ ଚମ୍ପକ ଦେହ ଅଶ୍ରୁ
ପକ୍କା ଜାଗା ତ ନୁହଁ, ମାଟି ଜାଗା ଖାଲ ହେଇଯିବ, ପର ପାଲ ବି ଚିରିଯିବ।
ଡାକିଲେ, କହିଲେ ମୋ ପ୍ରିୟ ସେତିକି ଥାଉ, ଇଆଡ଼େ ଆସ।
ପଦେ ଡାକିଥିଲେ ଆମ ଘରେ ଏମିତି ହେଲା, ଅଧ ମିନିଟିଆ ଡାକ ଡାକିଲି।
ଇଆଡ଼େ ଆସିଲା, ତମ ବନ୍ଦ ହେଲା, ବେକାର କଥାରେ ସମୟ ନଷ୍ଟ କରେ ନା।
ଓଡ଼ିଶୀ
ଇଆଡ଼େ ଆଇଲ
ଦେଖିକିରି ବାହା ହେଇଥିଲା ନା କୋଉଠୁ ଇଟା ଭାଟିରୁ ଘିନି ଆଣିଥିଲେ?
ଇଏ କଣ ମୁଣ୍ଡିଆ?
ରାଣୀ ତ ଯେମିତି ଦେଖାଯାଉଛନ୍ତି
ରହ।
ସୁଧୀ ଦର୍ଶକ ସମାଜ ଏବଂ ଏଇ ନିମାଇଢିଅର ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ମୋ ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା, ଆଜି ମା ଉତ୍କଳ ଭାରତୀ ପାଲା ଗାୟିକା, ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦ ଓଡ଼ିଶା ଶାଖା ଜିଲ୍ଲା କେନ୍ଦ୍ରାପଡ଼ା ସଂଘ ତରଫରୁ ଆଜି ଗାୟିକା ମହାଶୟା ପ୍ରିୟଦର୍ଶିନୀ ସ୍ୱର୍ଣ୍ଣପ୍ରଭା ଲେଙ୍କାଙ୍କୁ ପୁଷ୍ପମାଲ୍ୟ ସହ ସମ୍ବର୍ଦ୍ଧନା ପତ୍ର ଖଣ୍ଡେ ଖଣ୍ଡେ ଦାନ କରାଯାଇଛି, ତେଣୁ ସାଦରେ ଗ୍ରହଣ କରିବେ।
ଝିଅ ଆସିଲା
ହଉ ଦିଅ।
ତା ସାଙ୍ଗରେ ଆଉ କଣ ଦିଏ?
ଆଜ୍ଞା। ସମ୍ମାନୀୟ ପଣ୍ଡିତ ମଣ୍ଡଳୀ, ଆଜି ଏହି ସ୍ୱର୍ଣ୍ଣପ୍ରଭା ଲେଙ୍କାଙ୍କ ପାଲା ପରିବେଷଣ ଛାନ୍ଦବନ୍ଦୀ ଏବଂ ଚମ୍ପୁରେ ମୁଗ୍ଧ ହୋଇ ଏହି ଗ୍ରାମର ଦେବକୀ ନାୟକ 100 ଟଙ୍କା ପୁରସ୍କୃତ କରିଛନ୍ତି। ତେଣୁ ଆଶା କରେ ଗାୟିକା ମହାଶୟ ସଦର ଗ୍ରହଣ କରିବେ। ଆଜ୍ଞା। ପାଲା ଗାୟିକା ଗାୟକ ସମ୍ମିଳନୀ ଏଥିରେ ଖୁସି ହୋଇ ସାବିତ୍ରୀ ମଧୁସୂଦନ ଧଳ ମେମୋରିଆଲ ଟ୍ରଷ୍ଟ କଣ ଏଟା ଦାନ କରିଛନ୍ତି, ତତ୍ସଙ୍ଗେ କପ୍ ମଧ୍ୟ ଦେଇଛନ୍ତି, ସ୍ୱାଦରେ ଗ୍ରହଣ କରିବେ। ବାୟକ ସୁଶାନ୍ତ ପଢିହାରୀ ନନାଙ୍କୁ ମଧ୍ୟ ସେଇ ଟ୍ରଷ୍ଟ ତରଫରୁ ସମ୍ବର୍ଦ୍ଧନା ପତ୍ର ସହିତ ସିଲ୍ ମଧ୍ୟ ପ୍ରଦାନ କରାଯାଇଛି, ସ୍ୱାଦରେ ଗ୍ରହଣ କରିବେ। ଏବଂ
ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦର ଆଜି ଶୁଭାନୁକୂଲ୍ୟରେ ଚତୁର୍ଥ ବାର୍ଷିକ ସମ୍ମିଳନୀ। ଏହି ସମ୍ମିଳନୀରେ
ମଧୁସୂଦନ ମେମୋରିଆଲ ଟ୍ରଷ୍ଟ।
ମଧୁସୂଦନ ମେମୋରିଆଲ ଟ୍ରଷ୍ଟର ମୁଖ୍ୟ ସଦସ୍ୟଙ୍କର ସେଇ ମା ଜଗତଜନନୀ ଉତ୍କଳ ଭାରତୀ ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଟ୍ରଷ୍ଟର ଉତ୍ତରୋତ୍ତର ଉନ୍ନତି ହଉ। ବୋଲ ଆନନ୍ଦ ଏକବାର
ହରି ବୋଲା।
ଯେତେ ଶୀଘ୍ର ଆମର ପାଲା ପଡୁ ସେଇ ଜାଗାକୁ।
ହଉ। ଇଆଡ଼େ ଆସ ସଦା, ଇଆଡ଼େ ଆସ
ପଇସା କଥା କାହିଁ କହୁଛୁ?
ସଦା।
ସ୍ୱାମୀ,
କଣ ପାଇଁ ଏଡ଼େ ବଡ଼ ମୁହଁ କରି କାନ୍ଦୁଛ ମତେ କହିଲ?
ମୋ ମନ ଦୁଃଖ ସ୍ୱାମୀ।
କାହିଁ ଚା ପିଇନା?
ର।
ଚା ପିଇନା, ମନ କାହିଁ ଦୁଃଖ ହେଲା?
ଆଚ୍ଛା, କଣ ପାଇଁ ମନ ଦୁଃଖ ମତେ କହିଲ?
ଚାରିଥର ଚା।
ସ୍ୱାମୀ, ବିବାହ ଆଜକୁ 12 ବର୍ଷ ହେଲାଣି, ହେଲେ ମୋ କୋଳରେ ପୁଅଟିଏ କି ଝିଅଟିଏ ନାହିଁ, ସେଥିପାଇଁ ମନ
ହଁ।
କଲେ 12 ବର୍ଷ ବିତିଗଲା ମୋର ନହିଲା ନନ୍ଦନ, ତେଣୁ ରାଣୀଙ୍କର ମନ ବୈବାହିକ ଜୀବନ 12 ବର୍ଷ ବିତିଗଲାଣି ମୋ ମା।
ହଁ ହଁ।
ରାଣୀ ଶ୍ରଦ୍ଧା ଆଜି କୋଳରେ ପିଲାଟିଏ ଧରି ନାହାନ୍ତି।
ନା ନା।
ଭଗବାନଙ୍କ ସଂସାରରେ ମା ଯେତେ ଧନରତ୍ନ ଥାଉ, ଶାସ୍ତ୍ର କଣ କହେ?
ଆଜ୍ଞା।
କଣ?
କଲେ ଗୃହେ କି କାର୍ଯ୍ୟଂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟଂ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟଂ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି। କ୍ଷମା କରିବା ଆଜ୍ଞା, ରାଜା ମହାରାଜା ହୁଅନ୍ତୁ, ଯେଡ଼େ କୋଟିପତି ପ୍ରାଣୀ ହୁଅନ୍ତୁ, ମା ବା
ଆଜ୍ଞା।
ଆଜ୍ଞା।
ବୈବାହିକ ଜୀବନ ପରେ ନାରୀ ଜଣେ ଯେତେ ସୁନ୍ଦରୀ ରୂପମତୀ ରୂପମୟୀ ହଉ, ଯଦି ବୈବାହିକ ଜୀବନ ପରେ ସ୍ୱାମୀ ବରଣ କଲା ପରେ ଯୋଉ ଘରର ବୋହୂ ହେବେ,
ହଁ।
ବୋଉ ହେଇଯିବ
ଯୋଉ ସ୍ୱାମୀଙ୍କର ସ୍ତ୍ରୀ ହେବେ, ଘର ପାଇଁ ପରିବାର ପାଇଁ ଯଦି ଉତ୍ତରାଧିକାରୀଟି ଦେଇ ନ ପାରନ୍ତି, ସନ୍ତାନଟିଏ ନ ଦେଇ ପାରନ୍ତି, ପ୍ରତ୍ୟେକ ମୁହୂର୍ତ୍ତ ସେ ନାରୀ ଜୀବନ ଦୁଃଖରେ ହିଁ କଟେ।
ସନ୍ତାନ
ପ୍ରତ୍ୟେକ ମୁହୂର୍ତ୍ତ ସେ ନାରୀ ଜୀବନ ଦୁଃଖରେ ହିଁ ଦୁଃଖରେ ହିଁ କଟେ। ଡାକିଲେ ରାଜା ଶ୍ରାଦ୍ଧଦେବ ମନୁ, ଶ୍ରଦ୍ଧା ମୁଁ ଆଜି ମନରେ ଚିନ୍ତା କରିଛି ତମକୁ ସାଙ୍ଗରେ ନେଇ
ସ୍ୱାମୀ, କଣ? କୁଆଡେ?
ପଟ୍ଟାମୁଣ୍ଡାଇ ଇନ୍ଦୁପୁର ଯିବା ପାଇଁ।
କାହିଁକି?
ସେଠି ହୁକୁମ ଦିଆ ହଉଛି।
ହୁକୁମ
କଣ ହବ ଆରେ ଆମର ପିଲା ଦରକାର।
ଆଜ୍ଞା? ହୁକୁମକୁ ଗଲେ ସମ୍ଭବତଃ ହୁକୁମ ଦ୍ଵାରା ସନ୍ତାନ ସନ୍ତତି ପ୍ରାପ୍ତ ହଉଛି।
ସତ?
ହଁ, ମହୁ ବିଭୂତି ଦ୍ଵାରା ଆମ କେନ୍ଦ୍ରାପଡା ବାବା ଥିଲେ ସାରଥୀ ବାବା।
ହାଚଗଲା।
ମାମୁଁ, ତୋ ମାଇଁ ମହୁ ବିଭୂତି ଆଣିବାରୁ ତୋ ପୁଅ ଜନ୍ମ ହେଲାନି?
ମୁଁ ସବୁ ଠାଉର।
ହଁ ର ଆଉ କୋଉଠି ସେଇ
ପ୍ରମାଣ ରହିଛି।
ହେଲେ ବୁଢୀ ଜନ୍ମାଷ୍ଟମୀ ଦିନ ଜମା ଯାଏ, ଆଉ ସବୁଦିନ ଯିବ।
ଛାଡ, ଶୁଣ, ତମେ
ହଁ, ତମେ ଗୋଟେ କାମ କର, କୁଲେଇଲେ ପଳାଅ।
କୁଲେଇଲା।
ଦରକାର ନାହିଁ, ସେ କଥା କହିବା ଆମର ଆବଶ୍ୟକ ନାହିଁ।
ଆପଣ କଣ କରୁଛନ୍ତି ବ୍ୟବସ୍ଥା?
ଶ୍ରଦ୍ଧା, ତମେ ହସ୍ତରେ ଅର୍ଘ୍ୟସ୍ଥାଳୀ ଧରି ମୋ ସାଙ୍ଗରେ ଆସ।
ସ୍ୱାମୀ, କୋଉଠିକି ଯିବା?
ମୁଁ ଆଜି ମନର ସିଦ୍ଧାନ୍ତ କରିଛି ତମକୁ ସାଙ୍ଗରେ ନେଇ ହର ପାର୍ବତୀଙ୍କ ମନ୍ଦିରକୁ ଯିବି,
ହଁ ହଁ,
ଶଙ୍କର ଭଗବାନ
କାରଣ ସେ ହେଉଛନ୍ତି ଅକର୍ମାଦାୟୀ, ଅକର୍ମେ କର୍ମଦାୟକ।
ଭୋଳାନାଥ
ସିଏ ଆମ ମନସ୍କାମନା
କହିଲେ ଅକର୍ମାଦାୟୀ ସେ ବୋଲା କର୍ମେ ନଥିଲେ ଯାଚି,
ଜାତି ଜାତି କର୍ମେ ନଥିଲେ ଜାତି ଜାତି
କର୍ମେ ନଥିଲେ, କର୍ମେ ନଥିଲେ
ଜାତି ଜାତି।
ଅକର୍ମାଦାୟୀ। ଶଙ୍କର ଶିବ ଠାକୁର କର୍ମରେ ନଥିଲେ ପୂଜାରେ ସନ୍ତୁଷ୍ଟ ହେଲେ ଯାଚି କରି ସେ ବର ଦେବେ।
ଆଉ ଡେରି କରିବେ
ମାନୁ ପିଲାଟିଏ ପାଇବାକୁ ରାଜାରାଣୀଙ୍କର କେତେ ଆଶା, କେତେ ଅଭିଳାଷ।
ଚାଲ। ହଁ
ହସ୍ତରେ ଅର୍ଘ୍ୟସ୍ଥାଳୀ ଧରି ପତି ପତ୍ନୀ ଦୁଇ ଜଣ ଆଜି ଚାଲିଲେ, ପ୍ରଭୁଙ୍କର ନାମ ଉଚ୍ଚାରଣ କରି ଚାଲିଛନ୍ତି। ଓಂ ନମଃ ଶିବାୟ, ନମଃ ଶିବାୟ, ଓಂ ନମଃ ଶିବାୟ,
ଶିବାୟ
ଓಂ ନମଃ ଶିବାୟ,
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ଓಂ ନମଃ ଶିବାୟ।
ନମଃ ଶିବାୟ। ଦିବ୍ୟ କୁଣ୍ଡ
ଡାଳ ଉଜ୍ୱଳ
ହାର ମସ୍ତକ
କାଜଳ ଲଳିତಂ
ଲଳିତ ଗାଢ଼
କୁଣ୍ଡଳ ନେତ୍ର ଉଜ୍ୱଳ ଚନ୍ଦ୍ର ଶୀତଳ ଭାସିତಂ।
ଚନ୍ଦ୍ର ଶୀତଳ ତମ
ଓಂ ନମଃ ଶିବାୟ, ନମଃ ଶିବାୟ, ଓಂ ନମଃ ଶିବାୟ, ନମଃ ଶିବାୟ, ଓಂ ନମଃ ଶିବାୟ।
ନମଃ ଓಂ ନମଃ। ହସ୍ତ ନିର୍ମଳ ଦଣ୍ଡ
ତ୍ରିଶୂଳ
ଭାଲେ
କୋମଳ ହରିତಂ
ଧାରି ହେ ଶିବ
ମାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗର।
ତ୍ରାହି ମାଂ ଭବ
ଓಂ ନମଃ ଶିବାୟ, ନମଃ ଶିବାୟ, ଓಂ ନମଃ ଶିବାୟ, ନମଃ ଶିବାୟ, ଓಂ ନମଃ ଶିବାୟ,
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ,
ନମଃ ଶିବାୟ, ନମଃ ଶିବାୟ।
ମହାରୁଦ୍ରାୟ। ବାଜିଗଲା ପ୍ରଭୁ ଶଙ୍କର ଶିବ ଠାକୁରଙ୍କର କର୍ଣ୍ଣର ଭକ୍ତର ହାତ। କଲେ କଣ?
କଣ?
ବାହାରିଛନ୍ତି ପ୍ରଭୁ, କେମିତି ଆସିଲେ?
ବାହାରିଲେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଏହି ଭାଗଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଜ୍ଞା ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।